ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିକ୍ରି ହୋଇପାରୁନାହିଁ କପା, ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗୁଣୁପୁର ଅଞ୍ଚଳରେ ପାଣିପାଗ କପା ଚାଷ ପାଇଁ ବେଶ୍ ଅନୁକୂଳ। ଏଥିପାଇଁ ଏଠାକାର ଚାଷୀ ଧାନ ଅପେକ୍ଷା କପା ଚାଷ ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ମଣ୍ଡି ବ୍ୟବସ୍ଥା ହୋଇ ନ ପାରିବା ଯୋଗୁଁ ଚାଷୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି। 3 ତାରିଖରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେବ, ଆଉ ଏହି ସମୟରେ ମାଲାମାଲ ହୋଇଛନ୍ତି ଅସାଧୁ ବ୍ୟବସାୟୀ। ଫଳରେ ଚାଷୀଙ୍କ କ୍ଷତି ବଢ଼ିବା ଆଶଙ୍କା ଦେଖାଦେଉଛି। ଋଣ ଆଣି କପା ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କପା ଚାଷ କରିବା ପାଇଁ ପ୍ରତି ଭାଗ ଚାଷୀ ଏକର ପିଛା ପାଖାପାଖି 40ରୁ 50 ହଜାର ଖର୍ଚ୍ଚ କରିଥାନ୍ତି। ଅଦିନିଆ ବର୍ଷା ହେଲେ ଅଧିକ ଟଙ୍କା ବିନିଯୋଗ କରିବାର ଆବଶ୍ୟକତା ପଡ଼ିଥାଏ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଯେଉଁଭଳି ଭାବରେ ଚାଷୀମାନେ ବର୍ତ୍ତମାନ କ୍ଷତି ସହିବେ ଏନେଇ ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସରକାରୀ ସ୍ତରରେ ମଣ୍ଡି କାହିଁକି ଖୋଲା ଯାଉନାହିଁ ଏବଂ ଅନ୍ୟପକ୍ଷରେ ଚାଷୀମାନେ କେତେ ମାତ୍ରାରେ କ୍ଷତି ସହୁଛନ୍ତି, କ'ଣ ସୂଚନା ମିଳୁଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ କପା ଯେଉଁମାନେ ଚାଷ କରୁଛନ୍ତି ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛୁ। ଏ ହେଉଛି କପାବାଡ଼। ଆପଣ ସିଧାସଳଖ ଚିତ୍ର ଦେଖେଇବି ବର୍ତ୍ତମାନ କପା କିଭଳି ପାଚିକିରି ବର୍ତ୍ତମାନ ଶୁଖିବାକୁ ବସିଲାଣି। ଆଉ ଏ ଯେଉଁ କପା ଯାହା ଆଦାୟ ହେଉଛି, ଆପଣ ଦେଖିପାରୁଥିବେ ଯେ ତୁଳା ନିହାତି ରୂପେ ପାଗ ଉପରେ ନିର୍ଭର କରୁଥିବା ଏ ହେଉଛି ଚାଷ। ମେଘୁଆ ପାଗ ହେଲେ ଫଳ ସବୁ ଛୋଟ ଛୋଟ ଏଭଳି ପଡ଼ିଯାଉଛି, ଆଉ ମେଘ ଯଦି ପାଗ ସାଥ ଦେଲା ତାହେଲେ ଏଭଳି କପା ଆଦାୟ ହେଇପାରୁଛି। ଯାହା ଚାଷୀମାନଙ୍କର ଏ ଯେଉଁ ଜମି ରହିଛି ଏଥିରେ କପା ଛଡ଼ା ଅନ୍ୟ କୌଣସି ଚାଷ ହେଇପାରୁନାହିଁ। ଆଉ ଗୋଟେ ଯଦି ସୂଚନା ଦେବି, ପୂର୍ବରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଏବଂ ପଢ଼ିବାକୁ ମଧ୍ୟ ମିଳୁଥିଲା, ରାୟଗଡ଼ା କପା ପାଇଁ ପ୍ରସିଦ୍ଧ ରହିଥିଲା ବେଳେ ମାଲକାନଗିରି ଚିନାବାଦାମ ପାଇଁ, କୋରାପୁଟ ଧାନ ପାଇଁ ତ ନବରଙ୍ଗପୁର ମକା ପାଇଁ। କିନ୍ତୁ ଆଜିର ଦିନରେ ସବୁକିଛି ପରିବର୍ତ୍ତନ କରିଦେଇଛି। ଆଉ ଏବେ ଯେଉଁ କପା ଚାଷୀମାନଙ୍କର ଯେଉଁ ଚିନ୍ତା ବଢ଼ାଇଛି ତାର ମୁଖ୍ୟ କାରଣ ରହୁଛି ବର୍ତ୍ତମାନ ସମୟରେ ଏହି ଚାଷ ପାଇଁ ସରକାରଙ୍କ ତରଫରୁ କୌଣସି ଋଣର ସୁବିଧା ନାହିଁ, ଯାହାଫଳରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ସେମାନେ ସବୁ ହାତ ଉଧାରି ଆଣିକିରି ଚାଷ କରୁଛନ୍ତି। କିନ୍ତୁ ଠିକ୍ ସମୟରେ ମଣ୍ଡି ନ ଖୋଲିବା ଯୋଗୁଁ ସେମାନେ ଯେଉଁ ଆଦାୟ କରିଥିବା ଏ ଫସଲ ଶସ୍ତାରେ ଦଲାଲମାନଙ୍କ ହାତକୁ ଟେକି ଦେଉଛନ୍ତି। ଆମ ସହିତ ଅନେକ ଚାଷୀ ବି ଅଛନ୍ତି। ଏ ହେଉଛି ଚିତ୍ର, ଆପଣ ଦେଖୁଥିବେ ଚାରିଆଡ଼େ କପା କିଭଳି ପାଚିକିରି ବର୍ତ୍ତମାନ ଝଡ଼ିଆ ଅବସ୍ଥାକୁ ଆସିଲାଣି। ତା ସହିତ ଯେତେବେଳେ ମଣ୍ଡି ମଧ୍ୟ ଖୋଲାଯାଉଛି, ମଣ୍ଡିକୁ ନେବା ବେଳେ ମଧ୍ୟ ସେ ଜାଗାରେ 10ରୁ 12 ଦିନ ଏହି କପାକୁ ପକାଇ ରଖାଯାଉଛି, ଯାହାଫଳରେ କି ଓଜନ କମିଯାଉଛି, ଚାଷୀ ପାଇପାରୁନାହିଁ। 5500 ଟଙ୍କାରୁ 4500 ଟଙ୍କା ତଳକୁ ଖସିକି ନେଉଛୁ ଛିନ୍ଦା ସରକାରୀ ଧାର୍ଯ୍ୟ ମୂଲ୍ୟରେ ନେଉନାହାନ୍ତି କପା ଚାଷୀ ବା ମଣ୍ଡି ଯେଉଁମାନେ ଖୋଲୁଛନ୍ତି। ଆମ ସହିତ ଅନେକ ଚାଷୀ ଅଛନ୍ତି ଏହି ଜମିରେ, କାରଣ କିଏ ଗୁଣପୁରରୁ, କାରଣ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ କପା ଚାଷ ହେଉଛି। ଆମ ସହିତ କେତେ ଚାଷୀ, ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ, ଯେଉଁ ଚାଷୀମାନେ ବର୍ତ୍ତମାନ ବି ଚିନ୍ତାରେ ପଡ଼ିଛନ୍ତି ଏବଂ କିଭଳି ଅବସ୍ଥା ରହିଛି ତାଙ୍କର ଆପଣ ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଏ ହେଉଛି ଜମିରେ ସେମାନଙ୍କୁ କିଛି ସେମାନଙ୍କର ଫସଲକୁ ଦେଖିକି ପେଟ ପୁରୁଛନ୍ତି, କିନ୍ତୁ ବିକ୍ରି ହେଇପାରୁନାହିଁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କର ଏ ଅବସ୍ଥା ଯାହା ଦେଖିବାକୁ ମିଳୁଛି, ଆମେ ଜାଣୁଛୁ ଆପଣମାନେ ଅଭିଯୋଗ ଅନେକ ଥର କହୁଛନ୍ତି, ଆଗାମୀ 3 ତାରିଖରେ ମଣ୍ଡି ଖୋଲିବାର ସୂଚନା ମିଳୁଛି, କେତେ ଆଶ୍ୱସ୍ତ ଅଛନ୍ତି ଏ ଯେଉଁ କପାକୁ ନେଇକରି, କ'ଣ କହିବେ ଆପଣମାନେ ପ୍ରକୃତରେ ଲାଭବାନ ହେଉଛନ୍ତି ନା କ'ଣ?
ଦେଖନ୍ତୁ ଆଜ୍ଞା, ଏଠି ଲାଭବାନ ହେଉଛି ଚାଷୀ ନାହିଁ, କିନ୍ତୁ ଯେଉଁ ସାହୁକାରମାନେ ଆମକୁ ଯେଉଁ ଦାଲାଲ କରିକିରି 200 କି 500 ଟଙ୍କା କମ୍ରେ ନେଉଛନ୍ତି, ତାଙ୍କମାନଙ୍କୁ ବାଧ୍ୟ ହେଉଛନ୍ତି ଚାଷୀ ଦେବା ପାଇଁ। କାରଣ ଆମେ ଯଦି ମଣ୍ଡିକୁ ନେଲୁ ତାହେଲେ 10 ଦିନ 15 ଦିନ ମଣ୍ଡିରେ ରଖିଦେଉଛନ୍ତି, ଆମର ଆଉ ତୋଳୁନାହାନ୍ତି କପା। ସେଥିପାଇଁ ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ଯିଏ ଆମକୁ ତୋଳିକିରି ସାଙ୍ଗେ ସାଙ୍ଗେ ପଇସା ନେଉଛି ଦେଉଛି ତାକୁ ଆମେ ଦେଇଦେଉଛୁ। ଆଉ ଗୋଟେ କଥା କ'ଣ, ଯେଉଁ ସାହୁକାରମାନେ ଆଗରୁ ଆମକୁ ଋଣ ଦେଉଛନ୍ତି, ଯେଉଁଟା ୟୁରିଆ ହଉ, ଔଷଧ ହଉ, କପା ମଞ୍ଜି, ସେ ଆଗରୁ ସେ ଆମକୁ ଋଣ ଦେଉଛନ୍ତି। ସେଥିପାଇଁ ତା ବାଧ୍ୟ ହେଇକରି ଆମେ ଚାଷୀମାନେ ତାକୁ ଦେବା ପାଇଁ ବାଧ୍ୟ ହେଉଛୁ। ସେ ଆଉ ଗୋଟେ କଥା, ଆମର ଚାଷୀମାନେ ନିର୍ଭର କରୁଛନ୍ତି ପାଗ ଉପରେ ଆଜ୍ଞା। ଏବେ ଦେଖନ୍ତୁ କପା ଚାରିଆଡ଼େ ଫୁଟି ସାରିଛି, କାଳେ ଯଦି ବର୍ଷା ହେଇଗଲା ତାହେଲେ ଚାଷୀ ଆଉ ପୁରା ନଷ୍ଟ ହେଇଗଲା ପରିକା। ସେଥିପାଇଁ ବୋଲିକିରି ଆମେ ପାଗ ଉପରେ ବି ନିର୍ଭର କରୁଛୁ ଆଜ୍ଞା। ଆଉ କପା ଚାଷୀମାନେ ଏବେ ପ୍ରାୟ ଦେଖୁଛୁ କୌଣସି ଲୋକ ବି ଆମେ ଉନ୍ନତି ହେଇପାରୁନୁ। ଯଦି ସରକାର ଆମକୁ ଦେଖି ଆମକୁ ଋଣ ବାଡ଼ି ଯଦି କିଛି ଦେଇଥାନ୍ତା କପା ଚାଷ ପାଇଁ, ତାହେଲେ ଆମେ ଉପକୃତ ହେଇଥାନ୍ତା।
କେତେ ଟଙ୍କା ଲେଖା ଆପଣ ମାନେ ଗୋଟେ ଏକରକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଦାୟ ମାନେ କେତେ କୁଇଣ୍ଟାଲ ଆଦାୟ ହେଉଛି?
ଆଜ୍ଞା, ଗୋଟେ ଏକରକୁ ଆପଣଙ୍କର ଇଏ 6ରୁ 5 କ୍ୱିଣ୍ଟାଲ ଆସେ। ସେ ଯେଉଁ 6ରୁ 5 କ୍ୱିଣ୍ଟାଲ ଆସେ ମାନେ କଲେ କ'ଣ ଆପଣଙ୍କର ଏମିତି ଯେଉଁ ପାଗ ହେବ ମାନେ ତାର ଆଉ ସେ ଯେଉଁ 3-4 କ୍ୱିଣ୍ଟାଲ ଆସେ 4500ରୁ 5000 ଟଙ୍କା ଭିତରେ ଦେଉ। କିନ୍ତୁ ଯେଉଁ ମଣ୍ଡି ଖୋଲିଥାନ୍ତା, ସେ ମଣ୍ଡି ଖୋଲିବା ଜାଗାରେ ଆମକୁ 6000 ଟଙ୍କା ମିଳିଥାନ୍ତା। ମଣ୍ଡି ସମାନ ଠିକ୍ ସମୟରେ ଖୋଲାଯାଉନି, ଯେଉଁଥିପାଇଁ ଆମର ସେ ଯେଉଁ ଚାଷୀ ଭାଇମାନେ କି ଆମେମାନେ ସବୁ ଏମିତି ଯେଉଁ ଅସୁବିଧା ମୁଖରେ ପଡ଼ୁଛୁ।
ନିହାତି ସ୍ୱସ୍ତିକା, ଆମ ସହିତ ଅନେକ ଚାଷୀ ଅଛନ୍ତି, ସମସ୍ତେ ଗୋଟେ ଦୁଃଖରେ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଯାକ ଏ ଯେଉଁ ଗୋଟେ ଏକର କଥା ପଡ଼ୁଛି, ଭାଇ, ତମର କେତେ କେତେ ହଜାର ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଏକର ଚାଷ କରିବା ପାଇଁ ତମେ?
ଦେଖନ୍ତୁ, 4ରୁ 5-6 ଏକର ଇଏ ଚାଷ କରିଥିଲୁ। ତ ସେଥିରୁ ଏବେ କିଛି ନାହିଁ। ଆଉ ଦେଖୁଛନ୍ତି ଆପଣ ବି, ବର୍ଷା ଟିକେ ହେଲେ, ପାଣି ଜମା ହେଲେ
କେତେ କେତେ ହଜାର ଖର୍ଚ୍ଚ ହେଉଛି ଏକରକୁ?
7ରୁ 8 ହଜାର।
ଭାଇ ବୋଧେ ଭଲ ରୂପେ ଚାଷ କରୁଛନ୍ତି, ଦେଖୁଛନ୍ତି ସିନା, ଆକ୍ଚୁଆଲି କେତେ ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା? ଆପଣମାନେ ତ ଦେଖୁଛନ୍ତି, ଆପଣ ଏଟା ସଂଗଠନ ସବୁ କରୁଛନ୍ତି ବୋଧେ।
ଆମର 40ରୁ 50 ହଜାର, କାହିଁକି ନା ଛୋଟ ପିଲା ପରି ଆମେ ତାକୁ ଲାଳନ ପାଳନ କରୁଛୁ। ଗଛଟାକୁ ବଡ଼ ହେଲା ବେଳକୁ, ତାର ଫୁଲ ଟାଇମ୍ ଆଇଲା ବେଳକୁ ପାଗ ଏ ପ୍ରକାର କଳ କରିଦେଉଛି। ତାପରେ ପାଗଟା ଯଦି କ୍ଲିୟର ରହୁନାହିଁ, ତାହେଲେ ଆମେ ନଷ୍ଟ ହେଇଯାଉଛୁ ଆଜ୍ଞା। କାରଣ ଦେଖନ୍ତୁ, ଆମର ପ୍ରତି କୁଇଣ୍ଟାଲ ପିଛା କେବେ କେବେ ଦଲାଲ ମାନେ 4500କୁ ନେଉଛନ୍ତି। ଆଉ ଯଦି ଆମକୁ ସରକାର ଯଦି ଆଉ ଏକର ପିଛା ଆମକୁ 8ରୁ 6ରୁ 8 କ୍ୱିଣ୍ଟାଲ ଆସୁଛି, ହେଲେ ଦେଖୁଛୁ ଆମେ ଆଉ ଏ ଜାଗାରେ ଆଜ୍ଞା କୌଣସି ଇଏ ବି ହେଇପାରୁନାହିଁ ଫସଲ।
ନିହାତି ରୂପେ ସ୍ୱସ୍ତିକା, ଯାହା ସମସ୍ତଙ୍କର ଏ ସମୁଦାୟ ଘଟଣା ଆମକୁ ଶୁଣିବାକୁ ମିଳୁଛି। ଏବଂ ଦେଖନ୍ତୁ ଚିତ୍ର, ମଝିରେ କିଛି କାନ୍ଦୁଲ ଗଛ ଲାଗିଛି, ପୁଣି ଚାରିଆଡ଼େ କପା। ପୋକ ରୋଗ ନ ଲାଗିବା ପାଇଁ ଏ ବ୍ୟବସ୍ଥା କରାଯାଇଛି, ତଥାପି ପୋକ ଦାଉରୁ ଗଲାଣି। ଆପଣ ଏ ଯେଉଁ ଚିତ୍ର ଦେଖୁଥିବେ, ସବୁ କିଛି ଝଡ଼ିଗଲାଣି। ମାନେ ଆପଣ ଦେଖନ୍ତୁ, ଏଥିରେ ଆଉ କିଛି ନାହିଁ। ମକା ମାନେ ସିଧାସଳଖ ତୁଳା ମଧ୍ୟ ସବୁ ଝଡ଼ିଗଲାଣି। ତଥାପି ମଣ୍ଡି ଯେଉଁ ବିଳମ୍ବରେ ହେଉଛି, ଚାଷୀମାନେ ତାକୁ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ତା ସହିତ ଯେଉଁ ମଣ୍ଡିକୁ ବିଳମ୍ବରେ ଖୋଲିଲେ ମଧ୍ୟ ଯେଉଁ ଚାଷୀ କପା ନେଇକରି ମଣ୍ଡିକୁ ଯାଉଛି, ତୁରନ୍ତ ସେ ଜାଗାରେ କିଣା ଯାଉନି, ତାକୁ 10ରୁ 12 ଦିନ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ଯାହାଫଳରେ ସେ ଯେତେ ଓଜନର କପା ନେଇକରି ଯାଇଥିବ ଘରୁ, ଆଶା କରିଥିବ ଏତିକି ପଇସା ମିଳିବ, ସେ ଜାଗାରେ କମିଯାଉଛି। ଏହା ଦଲାଲିମାନେ ଗୋଟେ କାରସାଦି କରୁଥିବା କଥା ମଧ୍ୟ ସୂଚନା ମିଳୁଛି। ଲୋକମାନଙ୍କ ଅବସ୍ଥାକୁ ଆପଣ ଦେଖନ୍ତୁ, ସେମାନେ କହି ବି ପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି, କିନ୍ତୁ ଖଟୁଛନ୍ତି, ମାଲାମାଲ ହେଉଛନ୍ତି ମଧ୍ୟସ୍ଥି ମାନେ ଦଲାଲ। ଏଥିରୁ ସ୍ପଷ୍ଟ ସୂଚନା ଯେ ଅନୁରୋଧ ଏଥିପାଇଁ ଆମେ ସରକାରଙ୍କୁ ବି କରିପାରିବା ଯେ ଅନ୍ୟ ଫସଲକୁ ଯେଭଳି ଋଣ ବ୍ୟବସ୍ଥା କରାଯାଇଛି, କପା ଚାଷକୁ ମଧ୍ୟ ସେଭଳି ଋଣ ବ୍ୟବସ୍ଥା ଆବଶ୍ୟକତା। ତେବେ ଯାଇକରି ଏ କପା ଚାଷ ବଞ୍ଚିପାରିବ ଏବଂ ଏଥିରୁ ଚାଷୀମାନେ କିଛି ଲାଭବାନ ହୋଇପାରିବେ। ପାଗ ଖରାପ ହେଲା 2ରୁ 3 କୁଇଣ୍ଟାଲ ମିଳୁଛି, ପାଗ ଭଲ ହେଲେ 6ରୁ 7 କୁଇଣ୍ଟାଲ ମିଳୁଛି। ତେବେ ମଣ୍ଡି ଏ ଭିତରେ ନିଶ୍ଚିତ ରୂପରେ ସରକାର କରିଛନ୍ତି, କିନ୍ତୁ ଠିକ୍ ବିବିଧି ବ୍ୟବସ୍ଥା ଉପରକୁ ଟିକେ ନଜର ପଡ଼ିନାହିଁ କାହାର। ତେଣୁକରି ଚାଷୀ ଆଜି ଏଭଳି ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।